କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ପ୍ରକଳ୍ପ କାମ ଚାଲିଛି। ଆଜି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପରେ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସ୍ଥିତି ସେ ଅନୁଧ୍ୟାନ କରିଛନ୍ତି। ସମସ୍ତ ନିର୍ମାଣ କାର୍ଯ୍ୟ ଗୁଣାତ୍ମକ ମାନ ସହିତ ଠିକ୍ ସମୟରେ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
କଟକ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଭୋର ସମୟରେ କଟକ ସେ ଗସ୍ତ କରି ଏ କାର୍ଯ୍ୟକ୍ରମକୁ ଦେଖିଛନ୍ତି। ବିଶେଷ ଭାବେ ଏମ୍ସ ପ୍ଲସ୍, ଏସ୍ସିବିର ଏମ୍ସ ପ୍ଲସ୍ ଏବଂ ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟ ଦେଖିଛନ୍ତି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଟକ ଜିଲ୍ଲାପାଳ ବା ଏ କାର୍ଯ୍ୟକ୍ରମର ଯିଏ ନେତୃତ୍ୱ ନେଇଛନ୍ତି ଭବାନୀ ଶଙ୍କର ଚୟନ ମହୋଦୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି।
ଆଜି ସକାଳେ 5ଟି ସଚିବ ଆସି ଆମର SCB medical college redevelopment project ଏବଂ ଆମର ତାଳଦଣ୍ଡା କେନାଲର ଯେଉଁ ଡେଭଲପମେଣ୍ଟ ୱାର୍କ ତାକୁ ସମୀକ୍ଷା କରିଥିଲେ। ତାଙ୍କ ସହିତ ଆମର ୱାର୍କ ସେକ୍ରେଟାରୀ ମଧ୍ୟ ଆସିଥିଲେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ସେଇ ସମୀକ୍ଷାରୁ ପରେ ଆମକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିକି ଟାଇମ୍ ବାଉଣ୍ଡ ଭାବରେ କରିବାକୁ ହେବ। ଯେମିତି L&T କରୁଛି ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଏସ୍ସିବି ମେଡ଼ିକାଲ କଲେଜର, ତାଙ୍କୁ ମଧ୍ୟ କୁହାହେଇଛି ଯେ ଡିସେମ୍ବର 23 ସୁଦ୍ଧା କମ୍ ସେ କମ୍ ଦୁଇଟି ବ୍ଲକ୍, ବ୍ଲକ୍ 1 ଆଉ ବ୍ଲକ୍ 4 ତାକୁ କମ୍ପ୍ଲିଟ୍ କରାଇବେ। ନାଗାର୍ଜୁନ କନଷ୍ଟ୍ରକ୍ସନ୍ ଯିଏ ରେସିଡେନ୍ସିଆଲ ବ୍ଲକ୍ କରୁଛି, ତାଙ୍କୁ ମଧ୍ୟ କୁହାହେଇଛି ତ୍ୱରାନ୍ୱିତ ଭାବରେ ସେମାନେ ତାଙ୍କର କାମ କରିବେ, କିନ୍ତୁ କ୍ୱାଲିଟିକି ମେଣ୍ଟେନ୍ କରିବେ।
ସରକାର ଜୀବନ ସହିତ ଜୀବିକାକୁ ମଧ୍ୟ ଦେଖୁଛନ୍ତି, ଯେମିତିକି ଭେଣ୍ଡିଂ ଜୋନ୍ ଆପଣ ସେଠି କରିବାକୁ ଯାଇଛନ୍ତି, କରୁଛନ୍ତି ଏବଂ ତାର କାର୍ଯ୍ୟ ମଧ୍ୟ ସମୀକ୍ଷା କରୁଥିଲେ।
ଆମେ ଯେଉଁ CMC ତରଫରୁ ଆମର ଯେଉଁ ଛତ୍ର ବଜାରର ଯେଉଁ ଲୋକମାନେ ରୋଡ଼ ସାଇଡ଼୍ରେ ବସିକିରି ଯୁଗ ଯୁଗ ଧରି ଭେଣ୍ଡିଂ କାମ କରୁଥିଲେ, ପରିବା ବିକ୍ରି କରୁଥିଲେ, ଏବେ ସେମାନେ ଗୋଟେ ସୁନ୍ଦର ଭେଣ୍ଡିଂ ଜୋନ୍ ପାଇବେ ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାର୍କିଂ ସ୍ପେସ୍ ଦେବା ପାଇଁ ମଧ୍ୟ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଆମେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବ ଏସ୍ସିବିର ଏବଂ ଭଲ ଧରଣର ଚିକିତ୍ସକମାନେ ଭଲ ସୁବିଧା ଆମର ରୋଗୀମାନଙ୍କୁ ଦେଇପାରିବେ, ନିଶ୍ଚିତ ଭାବରେ ଏସ୍ସିବି ଏମ୍ସ ପ୍ଲସ୍ ଷ୍ଟାଟସ୍ ପାଇବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏସ୍ସିବି ହେବ ଏମ୍ସ ପ୍ଲସ୍ ଏବଂ ସେ କାର୍ଯ୍ୟ ଆଗେଇ ଚାଲିଛି, ଯାହାକି ଡିସେମ୍ବର 23 ସୁଦ୍ଧା ଏ କାର୍ଯ୍ୟ ସମାପ୍ତ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯାହାର କି ତଦାରଖ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।